ସ୍ୱାଭାବିକ ହେଲା 108 ଆମ୍ୱୁଲାନ୍ସ ସେବା। ଏନେଇ 108 କର୍ମଚାରୀ ମହାସଂଘ ସୂଚନା ଦେଇଛି। ବର୍ତ୍ତମାନ ଅନରୋଡ ମୋଡ୍ରେ ଗାଡ଼ି ଗଡ଼ିବ। କିଛି ଦିନ ହେବ ରାଜରାସ୍ତାକୁ ଓହ୍ଲାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଏନେଇ ରୋଗୀ ସେବା ପ୍ରଭାବିତ ହୋଇଛି। କର୍ମଚାରୀଙ୍କୁ ପୁନଃନିଯୁକ୍ତି ବିଷୟରେ କିଛି ନିଷ୍ପତ୍ତି ହୋଇନଥିବାରୁ ଅଫରୋଡ ମୋଡ୍ରେ ରୋଗୀ ସେବା ଯୋଗାଇ ଦେବାକୁ ସଂଘ ନିଷ୍ପତ୍ତି ନେଇଥିଲା। ନିୟମ ଅନୁସାରେ ଅନରୋଡରେ ଗାଡ଼ି ନ ଚଳାଇଲେ କାର୍ଯ୍ୟାନୁଷ୍ଠାନ ନେବ କର୍ତ୍ତୃପକ୍ଷ। ତେଣୁ ଅଫରୋଡ ଗାଡ଼ି ଚଳାଚଳ ହେଉଥିଲା। ସେପଟେ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରଦାନ, ଗ୍ରାଚୁଇଟି ପ୍ରଦାନ, ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଆଦି 7 ଦଫା ଦାବି ନେଇ ଜିପିଏସ୍ ବଟନ ଅଫ୍ କରି ଅଫରୋଡ ମୋଡ୍ରେ ଆମ୍ବୁଲାନ୍ସ ଚଳାଉଥିଲେ। ଗ୍ରାଚୁଇଟି ପାଇଁ ପୂର୍ବ ଠିକା ସଂସ୍ଥା ସହ ଆଲୋଚନା କରାଯାଇଥିବା କହିଛନ୍ତି 108 ଆମ୍ବୁଲାନ୍ସ ସର୍ଭିସ ରାଜ୍ୟ ମୁଖ୍ୟ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।